ତାପରେ ମସଲା ପକେଇବି। ମସଲା ଟିକେ ରହିବ କିଛି କରିପାରିବନି, କିଛି ନାହିଁ।
ଖାଦ୍ୟ।
ଧନିଆ ଗୁଣ୍ଡ
ନ ଦେଖିଲେ କେମିତି ହବ?
ତ ସବୁ ଗୁଡ଼ାକ କହିବି। ହ୍ୟାଲୋ, ହାଏ, ନମସ୍କାର। ହ୍ୟାଲୋ, ହାଏ, ନମସ୍କାର। ମମତା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏବେ ରାତି 9:30 ଟାଇମ୍ ହେଲାଣି। ମୋ ସାନ ପୁଅ କହିଲା ଯେ ମୁଁ ପନିର ଖାଇବି ରାତିରେ। ମୁଁ ପନିର ଗୋଟେ ତରକାରୀ ବନାଉଛି। ପନିର ନେଇକି, ପନିର, କ୍ୟାପ୍ସିକମ୍, ଗାଜର ନେଇକି ଗୋଟେ ତରକାରୀ ବନାଉଛି। ଆଉ କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ମୁଁ ଆଗେ କ୍ୟାପ୍ସିକମ୍ କାଟି ଦେଇଛି, ଗାଜର ଟିକେ କାଟିଛି, ଆଳୁଟା ପକେଇବି। ମୋ ବଡ଼ ପୁଅ ବି ପନିର ପସନ୍ଦ ନୁହଁ, ସିଏ ଆଳୁ ବାଛିକି ଖାଇବ, ତା ଭିତରୁ ଆଳୁ ବାଛିକି ଖାଇବ। ଆଳୁ ଦୁଇଟା ପକଉଛି ମୋ ପୁଅ ପାଇଁ, ପନିର ପକଉଛି ମୋ ବଡ଼ ପୁଅ, ମୋ ସାନ ପୁଅ ଖାଇବ ଆଉ ତାଙ୍କ ବାପା ଖାଇବେ। ବାପ ପୁଅ, ସାନ ପୁଅ ବାପା ଖାଇବେ ପନିର, ବଡ଼ ପୁଅ ଖାଇବ ଆଳୁ ଝୋଳ। ଆଉ ଟିକେ ମସଲା ବନେଇବି। ଗ୍ରାଇଣ୍ଡରଟା ବାହାର କରିବାକୁ ପଡ଼ୁଛି। ଲଙ୍କା ପକେଇବା। ଟିକେ ମସଲା ବନେଇବା। ଦୁଇଟା ତିନିଟା ଲଙ୍କା, କଞ୍ଚା ଲଙ୍କା। ଆମେ ଟିକେ ରାଗ ଖାଉ, ସେଥିପାଇଁ ଆମେ ଟିକେ ରାଗ ରାଗୁଆ କରିବୁ, କଞ୍ଚା ଲଙ୍କା ଟିକେ ପକେଇକି। ଆଉ
ଫାଷ୍ଟରୁ ମଜା କରୁଛୁ।
ଏଠି ମୋ ପୁଅ ଦୁଷ୍ଟମି କରୁଛି। ପନିରଟା ଆଣେ ତ, ପନିରଟା ଆଣିବା, ପନିରଟା ନିଏ। ଏ ପନିରଟା ମୁଁ ନିଜେ ମୋର ଘରେ ବନେଇଛି। ଆମର କ୍ଷୀର ମୁଁ 1 ଲିଟର ଲେଖେ କ୍ଷୀର ମୋ ପିଲାଙ୍କ ପାଇଁ ଆଣେ, ଆଉ କ୍ଷୀର ବଳିଥିଲା, ମୁଁ ତାକୁ ଘରେ ନିଜେ ବନେଇଛି। ଆପଣମାନେ ଯଦି ଚାହିଁବେ କେମିତି ମୁଁ କ'ଣ, ସମସ୍ତେ ତ କରୁଛନ୍ତି, ମୁଁ ବି କେମିତି କ'ଣ କରିଛି ପନିରଟାକୁ ଘରେ ବନେଇଛି, ଚାହିଁବେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ମାନେ ଗାଈ ଆମ ଘର ଯେଉଁ କ୍ଷୀର ଆଣୁଛୁ ଗଉଡ଼ ପାଖରୁ, ସେ କ୍ଷୀରରେ କେମିତି ପନିର ପ୍ରସ୍ତୁତ କରୁଛି। ମୁଁ କାଲି ଏ ପନିରଟା କରିକି ରଖିଥିଲି।
ପୁଅଟା ମତେ ବହୁତ ଭଲ ଲାଗୁଛି।
ଦୁଇଟା କଲର ପନିର ହେଇଛି, କାଲିର ଗୋଟେ, ଆଜିର ଗୋଟେ। 2 ଦିନ କ୍ଷୀରର ପନିର ଏତିକି। କରିବା ସରିବା ଭିତରେ ମୋ ସାନ ପୁଅ ଅଧା ପନିର ଖାଇଦବ ହେଲା। ସେ କଞ୍ଚା ଖାଇବ ଅଧା, ଭଜା ଖାଇବ, ରନ୍ଧା ଖାଇବ। ଖାଉ ଆଉ ଉପରଟା ଦେଖିଦେ। ଆଉ ସେ ଟିକେ ଅନ୍ କରିଦେ। ଦେଖୁନୁ, ସେଟା କାଇଁ ଦେଖୁଛୁ ସେଟା? ଆରେ।
କହିଲ ବା।
ଏମିତି ଦେଖେଇବ।
କହିଲ।
ପନିରଟାକୁ ଟିକେ ଜଷ୍ଟ ଭାଜିଦେବା, ଅଳ୍ପ କିନା ଟିକେ ଭାଜିଦେବା। ଏଥିରେ ଟିକେ ବିନା ପିଆଜ ରସୁଣରେ ମୁଁ ଟମାଟର, ଅଦା, କଞ୍ଚା ଲଙ୍କା ଆଉ ଟିକେ କାଜୁ ମିଶେଇକି ପେଷ୍ଟ କରିଦେବି। ଖାଇବେନି କି? ସବୁ ପକେଇ ଦେଇଦେବି। ମୁଁ ଏତେ ପାଖରେ ଦେଖ। ତେଲ।
ଆଉ ଥରେ ଗୋଟେ କରିବି ନା।
ଆଉ ମୁଁ ଭିଡ଼ିଓ କରିକି ଦେଖେଇଦେବି ସମସ୍ତଙ୍କୁ। ତୁ ଦେଖେଇବି, ଖାଇବି। ଏଗୁଡ଼ା କର, ଏଗୁଡ଼ା କର। ଆଳୁଟା ଭାଜି ପଇଲା, ତେଲ ପଇଲା, ତେଲ ପଇଲା। ଆଳୁଟା, ଗାଜରଟା ଟିକେ ଭାଜିଦେବା। ଭାଜିଦେଲେ ଭଲ ଲାଗିବ। ନୂଆ ଆଳୁଟା ତ ଟିକେ ନ ଭାଜିଲେ ଭଲ ଲାଗିବନି। ହଉ, ଆଳୁଟା ଟିକେ ଭଲକି ନୂଆ ଆଳୁଟା ନା, ଟିକେ ଭାଜିଦେଲେ ଭଲ, ମାନେ ଭଜା ନୂଆ ଆଳୁଟା ଭଲ ଲାଗିବ ନ ଭାଜିଲେ। ତରକାରୀ କରିଦେବି। କହିଲୁ ତେଲ ପକେଇବା, ତାପରେ ମସଲା ଟିକେ, ମୁଁ ସେ ଯେଉଁ ଅଦା, ଟମାଟର, କଞ୍ଚା ଲଙ୍କା ଟିକେ ପେଷ୍ଟ କରିଥିଲି, ତାକୁ ଦେବା। ମୁଁ ଟିକେ ପକେଇଛି ତେଲରେ। ଟିକେ କଲର୍ ହେଇ ଆସିଲା ପରେ, ବ୍ରାଉନ୍ କଲର୍, ଆଉ ମସଲାଟା ପକେଇବା। ପୁରା ସିଧା ରଖୁନୁ, ଇଏ ଥିବ, ଏତେ ପାଖକୁ ନେ ନା। ହଳଦୀ ଗୁଣ୍ଡ ଟିକେ, ଧନିଆ, ହଳଦୀ ଗୁଣ୍ଡ, ଧନିଆ, ଲଙ୍କା। ମୁଁ କଞ୍ଚା ଲଙ୍କା ଟିକେ ବାଟିଥିଲି ଆଉ ଜଷ୍ଟ ଟିକେ ମାନେ ଇଏ ଲଙ୍କା ଟିକେ ଗୁଣ୍ଡ ପକାଉଛି। ଆପଣ ଦେଖିବେ, ରାଗ ଯିଏ ଯେମିତି ଖାଉଛନ୍ତି ସେଇ ହିସାବରେ ପକେଇବେ। ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଲୁଣ।
ଟିକେ ଚକଡ଼ିକି ରଖିଥିଲି ସନ୍ଧ୍ୟାବେଳୁ। ପରଟା ଡେରି ହେଲାଣି, ରାତି 10ଟା ବାଜିଗଲାଣି। ମୁଁ ଟିକେ ଜଲ୍ଦି ପରଟା 3 ଜଣଙ୍କ ପାଇଁ 6ଟା 8ଟା ଭିତରେ ପରଟା ବନେଇଦେବି। ଟିକେ ଜଲ୍ଦି ଜଲ୍ଦି ପରଟା ପନିର ତରକାରୀ ଲଗେଇ ଖାଇବା। ଡେରି ହେଲାଣି। ମାନେ ତେଲ ଛାଡ଼ିଲା, ମସଲା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ସେ ମସଲାକୁ କଷିବା। ତେଲ ଛାଡ଼ିଗଲେ ଆମେ ଯେଉଁ ପନିର, ଆଳୁ, କ୍ୟାପ୍ସିକମ୍, ଗାଜର ଭାଜିକି ରଖିଛୁ, ଆମେ ୟା ଦେହରେ ପକେଇବା। ପକେଇକି ମୁଁ ଉଷୁମ ପାଣି କରିକି ରଖିଛି, କସ୍ତୁରୀ ମେଥି ପକେଇବା। ଟିକେ କସ୍ତୁରୀ ମେଥି ପକେଇବା। କସ୍ତୁରୀ ମେଥି ଫୁଟିଗଲା ଏବେ ତାପରେ ପକେଇବା। ଲାଷ୍ଟ ପକେଇବା, ବଟରଟା ଲାଷ୍ଟ। ମଟର ଛୁଇଁ ମଟର ପାଣି ଟିକେ ପକେଇବା। ଗରମ ପାଣି ସବୁବେଳେ ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ। ଏଇଟା ପାଣି କରିକି ରଖିଦେଇଥିବେ, ତରକାରୀରେ ଗରମ ପାଣିଟା ଦେବେ। ଏତିକି ପାଣି। ଦେଖନ୍ତୁ, ମୋ ତରକାରୀଟା କେତେ କଲରଫୁଲ୍ ଦେଖାଯାଉଛି। ହେଲା, ଆପଣ ବି ଏମିତି ଚଟାପଟ ତରକାରୀଟା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଲାଗିଛି, ମୁଁ ତ କରୁଛି ସବୁବେଳେ, ଆଉ ଆପଣ ବି ଏହିପରି ଭଲ ମାନେ କରନ୍ତୁ। ଏମିତି ମାନେ ଦେଖିବାକୁ ତ ବଢ଼ିଆ ଦେଖାଯାଉଛି, ଆଉ ଏମିତି କରନ୍ତୁ, ଦେଖିବାକୁ ଯେମିତି ଖାଇବାକୁ ବି ବଢ଼ିଆ ଲାଗିବ। ଆଉ ରୁଟି ପରଟା ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏମିତି ବନାନ୍ତୁ। ଗ୍ୟାସ୍ ବନ୍ଦ କରି ଟିକେ ବଟର ପକେଇବା। ହ୍ୟାଲୋ, କୁଆଡ଼େ ପଳେଇଲା? ଫ୍ରିଜରେ ରହିକି ପୁରା ଟାଣ ହେଇଯାଇଛି ଲୋ ମାଲୋ। ଅଧା କଣ ଅଧା ଅଧା କରିକି ଦେଖାଉଛି। ଟିକେ ଗରମ ମସଲା ପକେଇବି। କାଟିକି ତୁ ନିଜେ ତୋର ଫେସ୍ଟାକୁ ଇଏ କରି କର। ଦେଖ, ମୋ ପୁଅ ଟେଷ୍ଟ କରୁଛି, କରିକି କହିବ କେମିତି ଲାଗୁଛି। ଅନା, ଇଆଡ଼ୁ ବନା। ଗୋଟିଏ ପନିର ଆଣେ, ଖାଲି ଗୋଟେ ପନିର।
ଇଆଡ଼େ ବଟର ଖୋଜୁଛି।
ବଟରଟା ମେଲ୍ଟ ହେଇଗଲାଣି। ତାତିଛି, ଯିବ ପଡ଼ିଯିବ। ଇଆଡ଼େ କର ନା, ଇଆଡ଼େ କର କହ।
ଦେଖନ୍ତୁ, ଏଇଟା ଭଲ ଭଲ ଲାଗୁଛି। ଆପଣ ବି ଏମିତି କରନ୍ତୁ, ଆପଣ ବି ଏମିତି କରନ୍ତୁ, ହେଲେ ଭଲ ଲାଗୁଛି। ଆପଣ ଏମିତି କରନ୍ତୁ। ମୋ ମମିଙ୍କ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ବି କରନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ।
ସେୟାର ଏଣ୍ଡ କରୁଛି।
ଏବେ ଏଣ୍ଡ କରୁଛି। Part 3, next part 3, next part 3 ଆମେ କାଲି ଜଲ୍ଦି ଆଣିବୁ।
ଜଲ୍ଦି ଆଣିବୁ।
ବକ୍ସଟା କଣ ବକ୍ସଟା?
ଆଉ କଣ କହିବୁ? ପରଟା ଆଉ ଆମର ତରକାରୀ ରାତିରେ ଖିଆ ହବ। ଆଉ ହଁ, ଏଇ ରେସିପିଟା ସେଟା ଡିଲିଟ୍ କରିଦେବୁ ପଛକୁ ଆଗକୁ, ହଁ? ଆଉ ଏଇ ତରକାରୀଟା ଆମେ ରୁଟି, ପରଟା, ଅରୁଆ ଭାତରେ ଆମେ ଖାଇପାରିବା। ଯେଉଁଥିରେ ନାହିଁ ସେଥିରେ ଆମେ ଖାଇପାରିବା। ଅରୁଆ ଭାତ, ରୁଟି, ପରଟା ସାଙ୍ଗରେ ବହୁତ ଭଲ ଲାଗିବ। ଏଇ ତିନିଟା, ରୁଟି, ପରଟା ଆଉ ଭାତ ସାଙ୍ଗରେ ଖାଇପାରିବା। ଆମେ ତ ପରଟା, ଆଜି ପରଟା ଆମେ ସେ ତରକାରୀ ଲଗେଇ ଖାଇବୁ।
ଏ ହେଲା ଆମ ରାତିର ଡିନର। ରାତିରେ ଆମେ ଏଇଟା ଖାଇବୁ। ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ସେୟାର ଆଉ କମେଣ୍ଟ କରନ୍ତୁ। ଇଏ ହେଲା ଆମ the end. Next ପାର୍ଟଟା ଆମେ ବହୁତ ଜଲ୍ଦି ଆଣିବୁ।